ପାକିସ୍ତାନ ପରେ ପରେ ଏବେ ଚାଇନାର ପାଳି ପଡ଼ିଲା। ସକାଳୁ ସକାଳୁ ପୁରା ଚାଇନା ଯେମିତି ଦୋହଲି ଉଠିଲା। ବଡ଼ ବଡ଼ କୋଠାବାଡ଼ି ସବୁକିଛି ଭୁଶୁଡ଼ିଗଲା। ରଡ଼ି ଛାଡ଼ି ଛାଡ଼ି ଚେପା ହୋଇ ମରିଗଲେ ଶହ ଶହ ଚାଇନା ଲୋକ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ପରେ ପରେ ଏବେ ଅଧା ଗୁଣ୍ଡ ହୋଇଗଲା ଚାଇନା। ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ମାଟିରେ ମିଶିଗଲା। ଶହ ଶହ ଲୋକଙ୍କ ଜୀବନ ଚାଲିଗଲା। ଆଉ ସକାଳୁ ସକାଳୁ ପୁରା ଚାଇନା ଯେମିତି ଦୋହଲି ଉଠିଥିଲା। ହଁ ଆଜ୍ଞା, ଭାରତ ପାକିସ୍ତାନ ଯୁଦ୍ଧ ପରଠୁ ଯେବେ ଚାଇନା ପାକିସ୍ତାନକୁ ସପୋର୍ଟ କରିଥିଲା, ଭାରତକୁ ବିପକ୍ଷ କରିଥିଲା, ସେବେଠୁ ଚାଇନା ଉପରେ ମଧ୍ୟ ବିପଦ ଯେମିତି ମାଡ଼ି ଆସିଥିଲା। ପ୍ରଥମେ ପାକିସ୍ତାନ, ଆଉ ଏବେ କୁଆଡ଼େ ଚାଇନାର ପାଳି ପଡ଼ିଲା। ହଁ ଆଜ୍ଞା, ପାକିସ୍ତାନ ଯେମିତି ତାର କଳାକର୍ମର ଫଳ ଭୋଗିଛି, ଭାରତର ମିସାଇଲ ମାଡ଼ରେ, ବ୍ରହ୍ମୋସ କ୍ଷେପଣାସ୍ତ୍ର ମାଡ଼ରେ ପାକିସ୍ତାନ ଅଧା ଗୁଣ୍ଡ ହୋଇଯାଇଛି ଆଉ ଭିକ ମଗାରୁ ଆହୁରି ଭିକାରୀ ପାଲଟି ଯାଇଛି। ଏବେ କୁଆଡ଼େ ପାକିସ୍ତାନ ପରେ ପରେ ଚାଇନାର ପାଳି ଆସିଛି। ଆଉ ଦର୍ଶକ ବନ୍ଧୁ, ସକାଳ ପାଉ ପାଉ ଚାଇନାରେ ହଠାତ୍ ଏତେ ବଡ଼ ଭୂମିକମ୍ପ ଆସି ମାଡ଼ ହୋଇଥିଲା, ଯାହାଫଳରେ ଏତେ ବଡ଼ ଭୂମିକମ୍ପରେ ପୁରା ଚାଇନା ଯେମିତି ଦୋହଲି ଉଠିଥିଲା। ଆଉ ଚାଇନାର ବଡ଼ ବଡ଼ କୋଠାବାଡ଼ି ସହିତ ଏମିତି ଅନେକ ସହର ଯେମିତି ଆଖି ପିଛୁଳାକେ ଧ୍ୱଂସ ହୋଇଗଲା। ଶହ ଶହ ଲୋକ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ଜୀବନ ବିକଳରେ ନିଜ ଜୀବନକୁ ଧରି ସମସ୍ତେ ଦୌଡ଼ିବାରେ ଲାଗିଥିଲେ, କିନ୍ତୁ ଏତେ ଲୋକଙ୍କ ଜୀବନ କୁଆଡ଼େ ଚାଲି ଯାଇଥିଲା। ହଁ ଆଜ୍ଞା, ବଡ଼ ବଡ଼ କୋଠାବାଡ଼ି ସବୁକିଛି ଭୁଶୁଡ଼ି ତଳେ ପଡ଼ିଯାଇଥିଲା। ଗାଁଠୁ ଆରମ୍ଭ କରି ସହର ସବୁଥିରେ ଯେମିତି ଭୂମିକମ୍ପ ତାଣ୍ଡବ ରଚିଥିଲା। ଆଉ ସକାଳୁ ସକାଳୁ ଚାଇନାରେ ହେଇଥିବା ଭୂମିକମ୍ପ ସମସ୍ତଙ୍କ ଯେମିତି ନିଦ ହଜାଇ ଦେଇଥିଲା। ହଁ ଆଜ୍ଞା, ପାକିସ୍ତାନରେ ଯେମିତି ମିସାଇଲ ମାଡ଼ ହେଇ ସବୁକିଛି ଧ୍ୱଂସ ହୋଇଯାଇଥିଲା, ଚାଇନାରେ ସେମିତି ବିନା ମିସାଇଲ ମାଡ଼ରେ ଭୂମିକମ୍ପରେ ଅଧା ଧ୍ୱଂସ ହୋଇଗଲା। କାରଣ ଚାଇନାର ବଡ଼ ବଡ଼ ସହର ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇ ଅଧା ମାଟିରେ ମିଶିଯାଇଛି ଆଉ ଶହ ଶହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଛି ବୋଲି ଅନ୍ତର୍ଜାତୀୟ ଖବରରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କୁଆଡ଼େ ଚାଇନାରେ ଭୂମିକମ୍ପ ହୋଇଥିଲା। ଭୂମିକମ୍ପର ତୀବ୍ରତା ଏତେ ଅଧିକା ଥିଲା, ବଡ଼ ବଡ଼ କୋଠା ସବୁକିଛି ଭୁଶୁଡ଼ି ପଡ଼ିଥିଲା। ଆଖି ଆଗରେ ଅନେକ ଲୋକଙ୍କ ଉପରେ ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ଯେମିତି ମାଡ଼ି ଯାଇଥିଲା, ଯାହାଫଳରେ ଅନେକ ଲୋକ ଚେପା ହୋଇ ମଧ୍ୟ ରାସ୍ତା କଡ଼ରେ ମରି ପଡ଼ିଥିବା ନେଇ ସୂଚନା ମିଳିଛି। ଆଉ ସକାଳୁ ସକାଳୁ ଏତେ ବଡ଼ ଭୂମିକମ୍ପ ନେଇ ଅଧା ଚାଇନା ଯେମିତି ଗୁଣ୍ଡ ହୋଇଯାଇଥିବା ନେଇ ଜଣାଯାଇଛି। ରିପୋର୍ଟ, A1 Odia.